ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଆଜି ଶୁଣାଣି ହୋଇଛି। ମୂର୍ତ୍ତି ଉଚ୍ଚତା ନେଇ ସବିଶେଷ ତଥ୍ୟ ରଖିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ମୂର୍ତ୍ତି ନିର୍ମାଣ ଓ ରଙ୍ଗ କାମରେ କୌଣସି ବାଧକ ରହିବ ନାହିଁ। ସୋମବାର ହେବ ମାମଲାର ପରବର୍ତ୍ତୀ ଶୁଣାଣି। ସମସ୍ତ ପୂଜା ମଣ୍ଡପ 4 ଫୁଟ ମଧ୍ୟରେ ମୂର୍ତ୍ତି କରିବାକୁ ପୋଲିସ କମିଶନର ଗତ ସେପ୍ଟେମ୍ବର 17 ତାରିଖରେ ଦେଇଥିଲେ ନିର୍ଦ୍ଦେଶ। ପୋଲିସ କମିଶନରଙ୍କ ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ହୋଇଛି ଏବଂ ସୋମବାରରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଯାହା ବର୍ତ୍ତମାନ ସୂଚନା ରହୁଛି ଆମ ପାଖରେ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ଦୀପ୍ତି, ମାନ୍ୟବର ହାଇକୋର୍ଟ ଏହାର ଶୁଣାଣି କରିଛନ୍ତି ଏବଂ ଯେଉଁ ଉଚ୍ଚ ମୂର୍ତ୍ତି ନିର୍ମାଣ ହେଇଛି କଟକ ସହରରେ, ସେ ସମ୍ପର୍କରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସୋମବାର ଦିନ ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। ବିଭୂତି, କ'ଣ ନିର୍ଦ୍ଦେଶନାମା ରହିଲା ମାନ୍ୟବର ହାଇକୋର୍ଟଙ୍କର?
ଦେଖନ୍ତୁ, ଆଜି ସମସ୍ତ ପକ୍ଷଙ୍କୁ ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ଶୁଣାଣି କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଲଣ୍ଡନ ଆଡଭୋକେଟ୍ ଜେନେରାଲଙ୍କୁ ଯେ ଆପଣ ସମସ୍ତ ଯେଉଁ 9ଟା ପୂଜା ମଣ୍ଡପ ଯେଉଁମାନେ 4 ଫୁଟରୁ ଅଧିକା ଉଚ୍ଚତାର ମୂର୍ତ୍ତି କରିଛନ୍ତି, ତାକୁ ଆପଣ ଭେରିଫାଏ କରିବେ ଏବଂ ଷ୍ଟାଟସ୍ କ'ଣ ଅଛି ସେ 9ଟା ମଣ୍ଡପର ଆପଣ ରିପୋର୍ଟ ଦାଖଲ କରିବେ ସୋମବାର ଭିତରେ। ଏବଂ ଆସନ୍ତା ସୋମବାରକୁ ମ୍ୟାଟର ଆଡଜର୍ନ ହେଇଛି, ଆ ଉପରେ ଆଉ ଥରେ ଆର୍ଗୁମେଣ୍ଟ ହେବ।
ଏବଂ ଯେଉଁ ରଙ୍ଗ କାମ, ମୂର୍ତ୍ତି ତିଆରି କାମରେ କୌଣସି ବାଧକ ରହିଲା କି?
ନାଇଁ, ଏଥିରେ ଆପଣ ସମସ୍ତ ପ୍ରକ୍ରିୟା ଜାରି ରହିବ। ମାଙ୍କର ପୂଜା ପାଇଁ ଆପଣଙ୍କ ରଙ୍ଗ କାମ ହଉ, ଲୁଗା ପିନ୍ଧା ହଉ, ମାଙ୍କ ଅଳଙ୍କାର ଭୂଷିତ କରିବା ହଉ, ସମସ୍ତ କାର୍ଯ୍ୟ ଜାରି ରହିବ ଏବଂ ଏ ସମସ୍ତ କାର୍ଯ୍ୟକୁ ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି ଜାରି ରଖିବା ପାଇଁ।
ଏବଂ 22 ତାରିଖରେ ପୂଜା ଆସୁଛି, ତା ପୂର୍ବରୁ ନିର୍ଦ୍ଦେଶନାମା ଆସିଯିବ?
ନିଶ୍ଚୟ, ସୋମବାର ଦିନ ଆସିଯାଇପାରେ ଏବଂ ରାଜ୍ୟ ସରକାର ମଧ୍ୟ ରାଜି ହେଇଛନ୍ତି, ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ।
ଏବଂ ଯେଉଁମାନେ ଅଧିକ ଉଚ୍ଚର ମୂର୍ତ୍ତି କରିଛନ୍ତି, ସେମାନେ ସେଇ ହିସାବରେ ମୂର୍ତ୍ତି କାମ କରିବେ?
ନିଶ୍ଚୟ, ସମସ୍ତେ ଆମର ନିର୍ଦ୍ଦେଶ ଅଛି ଏଇଆ ଯେ ସମସ୍ତେ ଯେଉଁ ପ୍ରକାର ଯାହା କରିଛନ୍ତି ତାହା କଣ୍ଟିନ୍ୟୁ ରହିବ ଏବଂ ରାଜ୍ୟ ସରକାର ମଧ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଯେ ମାଙ୍କ ପୂଜା ଠିକ୍ ଭାବରେ ପରିଚାଳିତ ହେଉ।
ଏଇ ଯୋଉ ରିପୋର୍ଟଟା ବର୍ତ୍ତମାନ କରିବେ, ଏ ରିପୋର୍ଟ ପ୍ରସ୍ତୁତ କିଏ କରିବେ? ଆଡଭୋକେଟ୍ ଜେନେରାଲ ନିଜେ ହିଁ କରିବେ?
ନିଶ୍ଚୟ, ମାନ୍ୟବର ହାଇକୋର୍ଟ ଆଡଭୋକେଟ୍ ଜେନେରାଲକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଡଭୋକେଟ୍ ଜେନେରାଲ କରିପାରନ୍ତି କିମ୍ବା ଆଉ କାହାର ସହଯୋଗ ନେଇପାରନ୍ତି, ଲେକିନ୍ ଷ୍ଟାଟସ୍ ରିପୋର୍ଟଟା ମାନ୍ୟବର ଆଡଭୋକେଟ୍ ଜେନେରାଲ ହିଁ ଦାଖଲ କରିବେ।
ଏବଂ ତା ସହିତ ଅନ୍ୟ ଯେଉଁ କାମ ପ୍ରକ୍ରିୟା ଗୁଡ଼ାକ ସବୁ ସେମିତି ହିଁ ଚାଲିବ ଏବଂ ଆମେ ଗୋଟେ ଆଶା କହିବା ପାରିବା ଯେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସୁରକ୍ଷା ଦେଇଛନ୍ତି ବା ମୂର୍ତ୍ତି ନିର୍ମାଣରେ ବା କୌଣସି ଅସୁବିଧା ନାହିଁ ବା ଯେଉଁମାନେ ଅଧିକ ଉଚ୍ଚ ମୂର୍ତ୍ତି କରୁଛନ୍ତି ସେମାନେ ଭୟଭୀତ ହେବାର ଆବଶ୍ୟକତା
ନାଇଁ, କାହାରି କି ଭୟଭୀତ ହେବା କଥା ନୁହେଁ, କେହି ଭୟଭୀତ ହେବା ଉଚିତ ମଧ୍ୟ ନୁହେଁ। କାହିଁକିନା ମାନ୍ୟବର ହାଇକୋର୍ଟ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ମାନ୍ୟବର ହାଇକୋର୍ଟ କୌଣସି ଜାଗାରେ କହିନାହାନ୍ତି ଯେ କିଏ ମୂର୍ତ୍ତି କମେଇବେ, କିଏ ବଡ଼ କରିବେ, କିଏ ଛୋଟ କରିବେ, କଥା ଉପରେ ମାନ୍ୟବର ହାଇକୋର୍ଟ କହିନାହାନ୍ତି। 31 ତାରିଖ ଦିନ 31/8ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ପୂଜା ପାଠ ଯେମିତି କରିବା କଥା କରନ୍ତୁ। ଏବଂ 28 ତାରିଖ ଦିନ ଗୋଟେ ଜିନିଷ ଘଟିଥିଲା, ଯାହାକି ଆମେ ଏଠି ବର୍ତ୍ତମାନ ଆଲୋଚନା କରିବାନି ସେ ବିଷୟରେ, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କୁ, ଯିଏକି ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତା ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଗୋଟେ ଷ୍ଟାଟସ୍ ରିପୋର୍ଟ, ଯେଉଁମାନେ ଉଚ୍ଚ ମୂର୍ତ୍ତି, ଅଧିକ ଉଚ୍ଚର ମୂର୍ତ୍ତି କରୁଛନ୍ତି, ସେ ସମ୍ପର୍କରେ ତଥ୍ୟ ରଖିବେ ଆଡଭୋକେଟ୍ ଜେନେରାଲ। ଦୀପ୍ତି।
ନିହାତି ଭାବରେ ବିଭୂତି, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆଇନଜୀବୀଙ୍କ ସହିତ ଏବଂ ଷ୍ଟାଟସ୍ ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ସୋମବାର ଏହାର ପରବର୍ତ୍ତୀ ଶୁଣାଣି ହେବ।